କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଗୁଳି ବିନିମୟ, 4 ଜଣ ମାଓବାଦୀଙ୍କ ମୃତ୍ୟୁ, ଜଣେ ଯବାନ ଆହତ ସୂଚନା। ଡିଭିଏଫ୍ ଏବଂ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। କଡ଼ା ସୁରକ୍ଷାରେ ମୁମ୍ବାଇରେ ପହଞ୍ଚିଲେ କଙ୍ଗନା। ବିଏମ୍ସି ଭାଙ୍ଗିଲା ଅଭିନେତ୍ରୀଙ୍କ ଅଫିସ ଘର। ହାଇକୋର୍ଟର ରହିତାଦେଶ। ସେପଟେ କରୋନା ନେଗେଟିଭ ରିପୋର୍ଟ ପରେ ଜେଲ୍ ଗଲେ ରିୟା। ଆସନ୍ତାକାଲି ତାଙ୍କ ଜାମିନ ଆବେଦନର ଶୁଣାଣି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସିଲା ବିଦ୍ୟାଶ୍ରୀ ଏବଂ ତାଙ୍କର 3 ସାଙ୍ଗଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। 4 ଜଣ ସତ କହିଥିବା ରିପୋର୍ଟରେ ଉଲ୍ଲେଖ। ଏପଟେ ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ସହିତ ଆଦିତ୍ୟଙ୍କ ପ୍ରେମ ସମ୍ପର୍କର ଭିଡିଓ। କୋଭିଡ ଯୁଦ୍ଧରେ ବଡ଼ ଝଟକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପରୀକ୍ଷଣ ବନ୍ଦ। ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ୍ ବେଳେ ବ୍ରିଟେନ ସ୍ୱେଚ୍ଛାସେବୀ ଅସୁସ୍ଥ। ଏପଟେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ ସମ୍ଭାବନା। 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା।